ଇକୋ ପାର୍କ ନାମରେ କୋଟି କୋଟି ଟଙ୍କା ଆତ୍ମସାତ। ଇକୋ ପାର୍କ 400 ଫାଇଲ ଆଉ ଫଲ୍ସ ବିଲ୍। ବିନା ଟେଣ୍ଡରରେ ବାହାର ଠିକାଦାର ମାଲେମାଲ। ଚମ୍ପାପଦର ଦଣ୍ଡାବାଡ଼ ପାର୍କ ଦୁର୍ନୀତିର ତଦନ୍ତ କେବେ? କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଚମ୍ପାପଦାର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦଣ୍ଡାବାଡ଼ ଇକୋ ପାର୍କର ଦୁର୍ନୀତି ତଦନ୍ତ ହେବ କେବେ? ପଞ୍ଚାୟତବାସୀଙ୍କ ବାରମ୍ବାର ଦାବି ପରେ ବି ନୀରବ ଦ୍ରଷ୍ଟା ସାଜିଛି ପ୍ରଶାସନ। ସ୍ଥାନୀୟ ପଞ୍ଚାୟତବାସୀ ଓ ସରପଞ୍ଚଙ୍କ ଅଜଣାତରେ ବାହାର ଠିକାଦାର ଆସି ପ୍ରାୟ 400 ଫାଇଲ ଖୋଲି କାମ ନକରି ବୋରିଗୁମା ବ୍ଲକ ଅଧିକାରୀ ଓ କିଛି ରାଜନେତା ନେତ୍ରୀଙ୍କ ସହ ମିଶି କୋଟି କୋଟି ଟଙ୍କାର ଆତ୍ମସାତ କରିଥିବା ଅଭିଯୋଗ କରିଛନ୍ତି ସରପଞ୍ଚ ସମେତ ପଞ୍ଚାୟତବାସୀ। ଚମ୍ପାପଦାର ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ପ୍ରତି ଗ୍ରାମକୁ ଉନ୍ନତି ନିମନ୍ତେ ଆସିଥିବା ସବୁ ଟଙ୍କାକୁ ପାର୍କ ନାମରେ ଖର୍ଚ୍ଚ କରାଯାଉଛି ବୋଲି କହିଛନ୍ତି ଅଧିକାରୀ। ଏଠି ପ୍ରଶ୍ନ ଉଠୁଛି, ବ୍ଲକ ଟଙ୍କା ଓ ପଞ୍ଚାୟତ ଟଙ୍କା ଗଲା କୁଆଡ଼େ? ନା ଅଛି ପଞ୍ଚାୟତ ଅଧିକାରୀ ପାଖରେ କାଗଜପତ୍ର, ନା ଅଛି ବ୍ଲକ ଅଧିକାରୀ ପାଖରେ କାଗଜପତ୍ର। ଆଦିବାସୀ ପାହାଡ଼ିଆ ଅଞ୍ଚଳବାସୀଙ୍କୁ କେମିତି ଠକିଛନ୍ତି, ଆସନ୍ତୁ ଦେଖିବା କୋରାପୁଟ ବୋରିଗୁମାରୁ ଏ ସ୍ପେଶାଲ ରିପୋର୍ଟରେ।
ନାଇଁ ସାର୍, ମୁଇଁ ସେଟା ଜାଣି ନାହିଁ। ସେ ଟୁରିଜିମ୍ ଲୋକ ସେ ଏ କେନାଲ ନେଇଗଲା ବୋଲେ ମୁଇଁ ତ ବିଲକୁଲ ଜାଣି ନାହିଁ। ମୁଇଁ କେମିତି ସେ ଅଭିଯୋଗ କରିପାରିବି? ଆପଣ ସେମାନେ ଟିକେ ନାଇଁ, ସରପଞ୍ଚ ଥାଇକିନା, ସରପଞ୍ଚ ଗୋଟେ ଅଛି ପଞ୍ଚାୟତରେ, ପଞ୍ଚାୟତର ସରପଞ୍ଚକୁ ଟିକେ ପଚାରବା। ତାରପରେ ପଚାରିଲେ କ'ଣ ହେବ ବୋଲିକରି ସେମାନେ ଟିକେ ଜାଣିନାହାନ୍ତି କି? ସେମାନେ ପିଓ କହୁନାହିଁ କି ଯେ କହୁନାହିଁ। ଯେ ଯଦି ଆମର ଘର ଯେ ଯଦି କେବେ ଫୋନ୍ ଟେକବ ଏକା ନାହିଁ, ଯେ କେତେବେଳେ ମତେ କହିବ? ମୁଇଁ ସିଗ୍ନେଚର ମାରି ନାହିଁ କି ସେଠି ମୁଇଁ ଜାଣି ନାହିଁ ସାର୍। ସେଇଟା କିଛି କେଣ୍ଡ ଯାକ ନେଉଛି, ସିଗ୍ନେଚର ମାର କି ଏଇଟା ଏ ନୋଟିସ୍ ଡାକ, ସେଠି ବୋର୍ଡ ମାରା ହେବ କିଛି ବୋଲି କହିନାହାନ୍ତି। କେମିତି ମୁଇଁ ଜାଣିବି? ଗୋଟେ ମୁଇଁ ଯଦି ନ ଜାଣିଥିବି, ସରପଞ୍ଚକୁ ପିଓ ଜେରେ ସିନା ପିଓ ଯେ ମନ କହିବା କଥା କି ନାଇଁ? ନାଇଁ ସରପଞ୍ଚ, ଆମର ପଞ୍ଚାୟତରେ ଗୋଟେ ଆମେ ମିଳିମିଶି କରି ତିନି ଜଣ କି ନାଇଁ ମିଳିମିଶି କରି କାମ କରବା ଲୋକ ହେଲେ ତିନି ଜଣ ମିଶିକିନା କାମ କରବା ବେଳକୁ ସରପଞ୍ଚକୁ କି ପାରୁନି। ନାଇଁ ସାର୍, ସେମିତି କହୁନାହିଁ ଏକା। ଆମେ ସେଠି ଯାକ ସେମିତି କହୁନାହିଁ। ଆମର ପଞ୍ଚାୟତ ଲୋକ ପାଉ ବୋଲିକିନା କହିଲୁ ସିନା, ସେ ଅନ୍ୟ ଲୋକ ଆସିକିନା ପାଉ ବୋଲି କହୁନାହାନ୍ତି। ଆଉ ସେ ପଞ୍ଚାୟତ ଲୋକ କହୁଥିଲେ ସେ SSG ମାମୁନ MLA ଭାଇ ଟୁନା ବାହିନୀପତି ନେଇଗଲା ବୋଲିକରି କହୁଥିଲେ। ହେଲେ ସେତ୍କି ଲୋକ କହିବା କଥା ଜାଣିଛି। ଚୁପ୍ ରହିଲେ କାହିଁକି ବୋଲେ ପିଓକୁ କହିଲା ପାଇଁ ହଇରେ ନେଇ ଗଲେ ବୋଲେ ହଇ ବୋଲେ କେମିତି? ତାର ପଛେ ଜେଇସନ୍ ତ ମିଶିଲାର ନାଇଁ। ମୁଇଁ ସେ ଆମର ସ୍ୱାମୀ ଆମର ଗେରୁଆ କରବୁ। ବିଡିଓ ପାଖରେ ଯିବି। ତାର ପଛେ ବିଡିଓ ଯଦି ଶୁଣବ ନାଇଁ ବୋଲେ ବିଡିଓ ସାର୍ କେ କହିବି, ବିଡିଓ ସାର୍, ଆମର ପଞ୍ଚାୟତରେ ସେଟା ଆମର ପଞ୍ଚାୟତରେ ପିଲାମାନେ ପାଉ ବୋଲି କରି ଆମେ ଆମର ପଞ୍ଚାୟତରେ ଟୁରିଜିମ୍ ଅଭିଯୋଗ କରିବ। ନାଇଁ, ଆମର ପଞ୍ଚାୟତରେ ଆମର ପଞ୍ଚାୟତର ଲୋକ ପାଉ ତ ବିଡିଓ ସାର୍, ଆମେ ଅନ୍ୟ ପଞ୍ଚାୟତର ଲୋକ ଦେବୁ ନାହିଁ ବୋଲି କରି କହିବି ନାଇଁ ବୋଲି ସେଟା। ତାରପରେ ସେ କହିବ କେମିତି କିନେ ତୁ ଜାଣି ନାହିଁ କେଣ୍ଡେଲ ଯାକ ଗଲା? ନାଇଁ, ମତେ କହୁନାହାନ୍ତି, ତାକୁ ମାନଙ୍କୁ ଡାକ, ମୁଇଁ କହିବି ବୋଲିବି।
ବିନା ଟେଣ୍ଡରରେ ସ୍ଥାନୀୟ ସରପଞ୍ଚଙ୍କ ଅଜଣାତରେ କେବେ, କେମିତି ଆଉ କାହା ନିର୍ଦ୍ଦେଶ କ୍ରମେ ବ୍ଲକ ବାହାରୁ ଠିକାଦାର ଆସି ପାର୍କ ଭିତରକୁ ପ୍ରବେଶ କରିବା ନିମନ୍ତେ ଟିକେଟ୍ କାଟିବା ଓ ପାର୍କ ନାମରେ କୋଟି କୋଟି ଟଙ୍କା ହଡ଼ପ କରୁଥିବା ଓ ପଞ୍ଚାୟତ ଅଫିସ କି ବ୍ଲକ ଅଫିସକୁ ଗୋଟିଏ ଟଙ୍କା ବି ନ ଦେଇ ସରକାରୀ ଟଙ୍କାକୁ ହଡ଼ପ କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ପଞ୍ଚାୟତର ପଞ୍ଚାୟତ ଗାଁ ଗହଳି ଭିତରେ ହେବା କାମ ଯାକ ସେ ଟୁରିଜିମରେ ଯାଉଛି ପଇସା। ଯାଇକି କହିଲେ, ପିଓକେ କହିଲେ, ଆମର ସାହିରେ ଅଟୋ ବି ଯାଇ ନ ପାରୁଛି, ସେମିତି ଗନ୍ଧିଆ ହେଇକି ରାସ୍ତା ଅଛି ଆଜ୍ଞା। SHG ମା ମାନେ କାମ କରୁଥିଲେ, ଆମର ପିଲାମାନେ କାମ କରୁଥିଲେ। ସେ ଲୋକକୁ କାଟିକିନା ଏବେ ନୂଆଟା ଦୁଇଟା କୁମଲି କାମ ତାରଟା ଦୁଇଟା ଆସିକରି ବେଶୀ ଭିଡ଼ ଭିଡ଼ରାନି କଲାଣି। ନାଇଁ, ପଞ୍ଚାୟତରେ ଜଣାନ୍ତ ନାହିଁ, ସରପଞ୍ଚକୁ ବି ଜଣାନ୍ତ ନାହିଁ। ତାଙ୍କର ମନ ଇଚ୍ଛା ଆସିକରି କାମ କରୁଛନ୍ତି।
ଏ ବିଷୟରେ ବ୍ଲକ ପ୍ରଶାସନକୁ ବାରମ୍ବାର ପ୍ରତିକ୍ରିୟା ନିମନ୍ତେ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ଅଧିକାରୀ ମୁହଁ ଖୋଲୁନଥିବାରୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ କେତେ ଦୁର୍ନୀତି ହୋଇଛି।
ଅଭିଯୋଗ, ଆମର ଗାଁ ପାଖରେ ଗୋଟେ ଇକୋ ଟୁରିଜିମ୍ ବୋଲିକିରି ହେଲା ଗଲା ବର୍ଷ, ଚମ୍ପାପଦର ପାଖରେ ଏକା ଡଣ୍ଡାବାଡ଼ି। ଏଟା ଗଲା ବର୍ଷ ଇକୋ ଟୁରିଜିମ୍ କାମ ଆରମ୍ଭ ହେଲା। କାମ ଗଲା ବର୍ଷ କେତେ ପଇସା ଆସିଲା ନ ଆଇଲା, ତାପରେ ପଞ୍ଚାୟତ ପଇସା ନେଲେ, ତଥାପି ସେଠି କାମ କମ୍ପ୍ଲିଟ୍ ହେଇନାହିଁ, ଯେଉଁ ଖଣ୍ଡିଆ ଫଣ୍ଡିଆ ଭିତରେ ରହିଯାଇଛି। ତାପରେ ଗଲା ବର୍ଷ ଯେତିକି କାମରେ ଗାଁର ଲୋକ ଗଲେ, କୁଲିବୁତି କରି ଲୋକ ଖାଇଲେ, ବଞ୍ଚିଲେ। ଏବେ ପୁଣି ଟେଣ୍ଡର ହେଇଛି ବୋଲି କହୁଛନ୍ତି। ସେଟା ତ ପଞ୍ଚାୟତରେ ସେମାନେ ଟିକେ ଜଣାଇବା କଥା ପଞ୍ଚାୟତରେ। ସେ ଇକୋ ଟୁରିଜିମ୍ କାମ ଯାକ ଅଛି ବୋଲିକି ଟେଣ୍ଡର ଅଛି ବୋଲି କହିଲେ। ଏବେ ସେଇଟା ତାଙ୍କେ ପଞ୍ଚାୟତରେ ବି ଜଣାଇ ନାହାନ୍ତି କି ସରପଞ୍ଚ ବି ଜାଣିନାହିଁ, ଆହୁରି ପଞ୍ଚାୟତର ଲୋକ କେହି ବି ଜାଣିନାହାନ୍ତି। ସେ ସବୁ କ୍ଷେତ୍ର ଟିକେଟ୍ କାଟିବା ପାଇଁ ମିଶା ଏବେ ନୂଆ ଲୋକ ବସିଛନ୍ତି। ଆମର ଯେଉଁ ଗାଁର ପିଲାମାନେ ବସିକରି ଆଗରେ ଟିକେଟ୍ ଫିକେଟ୍ କରୁଥିଲେ, ସେ ଯାକ ନାହିଁ, ସେ ସିଷ୍ଟମ୍ ଉଠିଗଲା। ଟେଣ୍ଡର ବାଲା ଆଇଲେ, ଟେଣ୍ଡର ବାଲା ସବୁ ଟିକେଟ୍ କରିବେ ବୋଲିକରି ତାଙ୍କେ ଡରା ବିଡରା କରି କରି ଟେଣ୍ଡର ବାଲାକୁ ଆଗ ବସାଇଛନ୍ତି। କିଏ ଡରାଉଛନ୍ତି ବୋଲେ ସେଠି ଯେ ପାଇଥିବେ ଟେଣ୍ଡର ସେ ଆଗ ଡରାଉଥିବେ, ଆରେ କିଏ ଡରାଇବେ?
କୋରାପୁଟରୁ କରୁଣା ମାନନ୍ଦିଆଙ୍କ ରିପୋର୍ଟ, ଫୋକସ_ପ୍ଲସ।